ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ବିଷୟ ପଢ଼ୁଛୁ। ପୃଷ୍ଠା 129 ଦେଖନ୍ତୁ, ଅନୁଶୀଳନୀ 8 ସିର ଆମେ 12 ନମ୍ବର ପ୍ରଶ୍ନଟା ପଢ଼ୁଛୁ। ଏଇ ପ୍ରଶ୍ନଟା ଦେଖନ୍ତୁ, ଏଠି ସେ ପଚାରିଛି କ'ଣ କହୁଛି, 4 ମାସ ଅନ୍ତରରେ ଦେୟ ସର୍ତ୍ତରେ କହୁଛି। ଏବେ କ'ଣ କହୁଛି? ଏ ପୂର୍ବରୁ ପ୍ରଶ୍ନ ଗୁଡ଼ା 11 ଆଉ 10ର ଥିଲା, 6 ମାସ ଅନ୍ତରରେ ଦେୟ ଯଦି ଥିବ। କିନ୍ତୁ ଏଥିରେ ଦେଖନ୍ତୁ ପଚାରିଛି 4 ମାସ ଅନ୍ତରରେ। ଆମେ ଉଦାହରଣ 3 ମାସ ଅନ୍ତରରେ ଦେଖିଥିଲୁ। ଏବେ 4 ମାସ ଅନ୍ତରରେ ଯଦି ଗୋଟେ ଦେୟ ହେଉଛି, ତାହେଲେ ବର୍ଷକୁ କେତେ ଥର ଦେବା ପାଇଁ ପଡ଼ିବ? 3 ଥର। ତ ସେଇଟା ଆମେ ତାହେଲେ ଦେଖିଛି କ'ଣ ସମାଧାନ ଲେଖିଲେ। ପ୍ରଥମେ କହୁଛି 4 ମାସ ଅନ୍ତରରେ ଦେୟ ମାସ ଅନ୍ତରରେ ଦେୟ ସର୍ତ୍ତରେ ଜଣେ ବ୍ୟକ୍ତି 10% ହାରରେ ଏକ ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ତାହେଲେ ଏଠି ଆମକୁ କ'ଣ ଦେଇଛି ଦେଖନ୍ତୁ, ଏଠି ମୂଳଧନ ଦେଇନି ହେଲା। ତ ପ୍ରଥମେ ଏଠି ମୁଁ ଲେଖିବି କ'ଣ ସମାଧାନ କ'ଣ କହିଛି, 4 ମାସିକ ସୁଧ, 4 ମାସିକ ସୁଧ ଦେବା ପାଇଁ ହେଲା, ପ୍ରତି 4 ମାସରେ ସୁଧ ଦେବା ପାଇଁ। ତାହେଲେ 12 ମାସରେ ହେଲା, ତ 12 ମାସ ବା ଏକ ବର୍ଷରେ କେତେ ଥର ସୁଧ ଦେବା ପାଇଁ ପଡ଼ିବ? ସୁଧ କେତେ ହେଇଯିବ? ହେଇଯିବ 12 ବିଭକ୍ତ 4, ମାନେ 3 ଥର ହେଇଯିବ, 3 ଥର ହେଇଗଲା ହେଲା। ତାହେଲେ ଏଠି ଏନ୍ କେତେ ହେଇଗଲା? 3। କ'ଣ ପାଇଁ ଆମେ କ'ଣ କରିଥିଲୁ, 12 ମାସରେ କେତେ ଥର ସୁଧ ଦେବା ପାଇଁ ପଡ଼ୁଛି? 4 ମାସରେ ଥରେ ଦେଲେ ହେଲା, 4 ମାସକୁ ସୁଧ ମାନେ 4 ମାସରେ ଥରେ, ତାହେଲେ 12 ମାସକୁ ବା ଗୋଟେ ବର୍ଷରେ ସୁଧ କେତେ ଥର ଦେବା ପାଇଁ ପଡ଼ିବ? 12 ବିଭକ୍ତ 4 ହେଲା, କେତେ ହେଇଗଲା? 3 ଥର ଦେବା ପାଇଁ ପଡ଼ିବ। 12 6 ମାସ ସରି 4 ମାସରେ ଥରେ, 8 ମାସରେ ଥରେ, 12 ମାସରେ ଥରେ ହେଲା। ତାହେଲେ ଏନ୍ ହେଇଗଲା ଆମର ଏଠି 3 ହେଲା। ଏଠି ମୂଳଧନ ଦେଇନି, ଯେହେତୁ ମୂଳଧନଟାକୁ ମନେକର ମୂଳଧନ ପି is equal to 100 ଟଙ୍କା ନେବି ହେଲା। କିଛି ଦେଇନି ଯେହେତୁ ମୁଁ 100 ଟଙ୍କା ମୋ ମନରେ ନେଉଛି ଯେ 100 ଟଙ୍କା ଧର ମୁଁ ଧରୁଛି ମୂଳଧନ ହେଇଥିବ ବୋଲି ହେଲା। ତାପରେ ସେ କହୁଛି କେତେ ସୁଧ ହାର କେତେ, ବାର୍ଷିକ ସୁଧ ହାର କେତେ କହୁଛି, ବାର୍ଷିକ ସୁଧ ହାର କହୁଛି କେତେ 10% ହେଲା। ତାହେଲେ 4 ମାସର ସୁଧ ହାର କେତେ ହେଇଯିବ? 4 ମାସିକ ସୁଧ ହାର କେତେ ହେଇଯିବ? 10 ବିଭକ୍ତ କେତେ ହେବ? ଆଚ୍ଛା, ଆମର ବର୍ଷଟା କେତେ ହୁଏ? 12 ମାସ। ତାହେଲେ 12 ମାସରେ ଯଦି 10 ହେଇଯିବ, ଏକ ମାସରେ କେତେ ହେଇଯିବ? 1 ବିଭକ୍ତ ସରି 10 ବିଭକ୍ତ ସରି ବାର୍ଷିକ ସୁଧ ହାର ଯଦି 10% ହେଲା, 12 ମାସରେ 10%, ତାହେଲେ 4 ମାସରେ କେତେ ହେବ? 4 ମାସଟା କେତେ ହୁଏ? 12 ବିଭକ୍ତ 3। ତେଣୁ ଏ ଶତକଡ଼ାଟା ବି କେତେ ହେଇଯିବ? 3 ହେଇଯିବ ହେଲା। ତାହେଲେ 4 ମାସକୁ ସୁଧହାର ଆମର 10 ବିଭକ୍ତ 3 ଶତକଡ଼ା ହେଇଯିବ, ଯେଉଁଟା ଥିଲା ଆର୍ ହେଲା। କ'ଣ ଯଦି ଆମେ 4 ମାସରେ ସୁଧ ଦେଉଛୁ, ଆମର ବାର୍ଷିକ ସୁଧହାର 10% ଦେଇଛି, ତାହେଲେ 4 ମାସକୁ ସୁଧହାର କେତେ ହେଇଯିବ? 4 10 ବିଭକ୍ତ 3। କ'ଣ ପାଇଁ? 4 ମାସଟା ଯେହେତୁ ଗୋଟେ ବର୍ଷର 1 ବିଭକ୍ତ 3 ହୁଏ, ତେଣୁ ଆମର ସୁଧହାରଟା ବି ଏକ ସୁଧହାର ଯେଉଁ ବାର୍ଷିକ ସୁଧହାର ଯେତିକି ଅଛି, 4 ମାସର ସୁଧହାରଟା ଆମର ବାର୍ଷିକ ସୁଧହାରର 1 ବିଭକ୍ତ 3 ହେଇଯିବ ହେଲା। 10 ବିଭକ୍ତ 3 ହେଇଗଲା। ଏବେ ଆମର ଏନ୍ ପି ଆଉ ଆର୍ ହେଇଗଲା। ଏବେ ଏ ବାହାର କରିବା। ତାହେଲେ ଏ ହେଇଗଲା କେତେ? P into 1 plus R by 100 to the power N। ତାହେଲେ ପି ହେଇଗଲା 100 ଗୁଣନ 1 ଯୁକ୍ତ ଆର୍ ହେଇଗଲା କେତେ? 10 ବିଭକ୍ତ 3 ବାଇ 100 ଟୁ the power N ହେଇଗଲା 3 ହେଲା। ହେଇଯିବ ଏଇଟା 100 ଗୁଣନ 1 ଯୁକ୍ତ ଏଇଟା ହେଇଯିବ, ଏଇ 100ଟା ତଳଟା ଯେହେତୁ 3 ବି ହରଣ ହେଇକି ଅଛି, 100 ବି ହରଣ ହେଇକି ଅଛି, ତାହେଲେ ଦୁଇଟା ଗୁଣନ ହେଇଯିବ, ତାହେଲେ 300 ହେଇଯିବ ଟୁ the power 3। 10 ଅଛି, ଉପରଟା 10 ଅଛି। ଆଚ୍ଛା, 10ରୁ ଗୋଟେ ଶୂନ ଚାଲିଗଲା, ଏଠି ଶୂନ ଚାଲିଗଲା, ତାହେଲେ କେତେ ହେଇଗଲା? 1 ବିଭକ୍ତ 30। ତାହେଲେ ଏଇଟାକୁ ଆମେ ଲେଖିପାରିବା ଏମିତି 1 ବିଭକ୍ତ 30 ଅଛି, ତାହେଲେ 30 ଏକ 30, 1 31, ତାହେଲେ ମୁଁ ଏଟାକୁ 31 ବିଭକ୍ତ 30 ଲେଖିପାରିବି, 3 ହେଲା। ତାହେଲେ ହେଇଗଲା ଏଇଟା କେତେ ମୋର 100 ଗୁଣନ 31 ବିଭକ୍ତ 30 ଗୁଣନ 31 ବିଭକ୍ତ 30 ଗୁଣନ 31 ବିଭକ୍ତ 30 ଆସିବ କେତେ? ଦୁଇଟା ଶୂନ, ଗୋଟେ ଶୂନ, ଗୋଟେ ଶୂନ କଟିଗଲା, 110.337 7 ଆସୁଛି, ହେଲା। ଯଦି ହରଣ କରିବା ଏମିତି, ଯେଉଁଟାକି ଆମର ପାଖାପାଖି ଆସିବ କେତେ ହେଲା? ଯଦି ୟାକୁ ରାଉଣ୍ଡ ଅପ୍ କରାଯିବ ବା ଆମର ଏଟାକୁ ଛୋଟ କରିଦେବା, କାହିଁକି ପଇସା ଆମର ଦୁଇଟା ଡିଜିଟ୍ରେ ଆସୁଛି, ହେଲା, ଦଶମିକ ପରେ ଦୁଇଟା ସଂଖ୍ୟା, ଏଠି କିନ୍ତୁ ତିନିଟା ସଂଖ୍ୟା ଦେଇଛି, ତ ମୁଁ ଦଶମିକ ପରେ ଦୁଇଟା ସଂଖ୍ୟା ଲେଖିବି 110। ଯେହେତୁ ଦେଖନ୍ତୁ ଏଇଟା ଏଇ ବାଲାଟା ବି ମୁଁ ଆପଣଙ୍କୁ ଶିଖେଇଦେବି, ଆପଣଙ୍କ ବହିରେ ବୋଧେ ଏଇଟା କରାହେଇଥିଲା ୟା ପୂର୍ବରୁ, ଆମେ ଏଇଟା ଛୋଟ କ୍ଲାସ୍ରେ ଆପଣଙ୍କର ସେ ଫିଫ୍ଥ ସିକ୍ସ ପଢ଼ିଛୁ, ହେଲା। ଯଦି ଦଶମିକ ପରେ ସଂଖ୍ୟା ଗୁଡ଼ା ଅଛି, ହେଲା, ଡାହାଣ ପାଖରୁ ଗୋଟେ ସଂଖ୍ୟା ଯଦି ମୋତେ ହଟେଇବାର ଅଛି, ପୁରା ଡାହାଣ ପାଖରୁ ଗୋଟେ ସଂଖ୍ୟା, ତା ବାଁ ପାଖରେ ଯଦି କ'ଣ ଥିବ, ଏଇଟା ଯଦି ଗୋଟେ ଏଇ ସଂଖ୍ୟାଟା ଯଦି 5ରୁ ବଡ଼ ଥିବ, ହେଲା, 5ରୁ ଯଦି ଏଇ ସଂଖ୍ୟାଟା ବଡ଼ ଥିବ, ତାହେଲେ ମୁଁ ତାର ପୂର୍ବ ସଂଖ୍ୟାଟାକୁ ଦେଖିବି। ପୂର୍ବ ସଂଖ୍ୟାଟା ଯଦି ଅଯୁଗ୍ମ ସଂଖ୍ୟା ଥିବ, ତାକୁ ମୁଁ ଯୁଗ୍ମରେ ପରିଣତ କରିଦେବି। ଆଉ ଯଦି 5ରୁ ସାନ ଥିବ, ତ ଯେମିତି ଯାହା ଯେଉଁ 5ରୁ ସାନ ଥିଲେ ସଂଖ୍ୟା ଚେଞ୍ଜ ହେବନି, 5ରୁ ଯଦି ବଡ଼ ଥିବ ତାହେଲେ ପୂର୍ବ ସଂଖ୍ୟାଟା ଯଦି ଯୁଗ୍ମ ଥିବ ତାହେଲେ ସେ ସଂଖ୍ୟାଟା ବଦଳିବନି, ସେମିତି ରହିବ। ଆଉ ଯଦି ପୂର୍ବ ସଂଖ୍ୟାଟା ଅଯୁଗ୍ମ ଥିବ ତାହେଲେ ସେଟା ଯୁଗ୍ମ ହେଇଯିବ, ହେଲା। 3 4 ଏତିକି ଟଙ୍କା, ହେଲା। ତାହେଲେ ଆମର ଇଏ କେତେ ଆସିଯିବ, ଆଇ କେତେ ଆସିଯିବ, ସୁଧଟା ପଚାରିଛି ହେଲା, ଆଇ ସମାନ ଆସିଯିବ ଏ ମାଇନସ୍ ପି। ତାହେଲେ ଏ ଆସିଗଲା 110.34 ମାଇନସ୍ ପି କେତେ, 100 ଟଙ୍କା ନେଇଥିଲୁ, ହେଲା। ମନେକର କେଉଁଠି ଲେଖିଥିଲି, ମନେକର ପି ସମାନ 100 ଟଙ୍କା, ତାହେଲେ କେତେ ଆସିଲା 10.34 ଟଙ୍କା ବା 10 ଟଙ୍କା 34 ପଇସା। ହେଲେ ଅତଏବ ଚକ୍ରବୃଦ୍ଧି ସୁଧ ଟଙ୍କା 10, ଟଙ୍କା 10.34 ପଇସା, ହେଲା, ଉତ୍ତର ଆସିଗଲା। ଏ ପ୍ରଶ୍ନଟାକୁ ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରିବା। କ'ଣ କହୁଛି ଆମର 4 ମାସିକ ସୁଧ କହୁଛି ବାହାର କରିବା ପାଇଁ, ତାହେଲେ 12 ମାସରେ ବା ଗୋଟେ ବର୍ଷରେ ମୋତେ ସୁଧ କେତେ ଥର ଦେବା ପାଇଁ ପଡ଼ିବ, 3 ଥର ଦେବା ପାଇଁ ପଡ଼ିବ। ତେଣୁ ଏନ୍ ହେଇଗଲା ଆମର 3। ମୁଁ ମନେକର ମୂଳଧନ ସମାନ ପି ଟଙ୍କା 100 ଟଙ୍କା ନେଲି, ହେଲା। ବାର୍ଷିକ ସୁଧହାର ଆମର 10% ଅଛି। ଯେହେତୁ ବର୍ଷକୁ ସୁଧହାର ମାନେ 4 ମାସରେ ଯଦି ମୁଁ ସୁଧ ନେଇଥାନ୍ତେ ତାହେଲେ ଆମର ସୁଧହାର 10% ହେଇଥାନ୍ତା, କିନ୍ତୁ ଯେହେତୁ 4 ମାସକୁ ସୁଧ ନେଉଛି ତାହେଲେ 12 ମାସକୁ ସୁଧ ହେଇଥିଲେ 10% ହେଇଥାନ୍ତା। ତାହେଲେ 4 ମାସକୁ ସୁଧ ନେଲେ କ'ଣ ହେଇଯିବ, ଯେତିକି ଅଛି ତାକୁ ଆମେ 12 ବିଭକ୍ତ 3 ଯେତିକି ହେଇଥାନ୍ତା କେତେ ହେଇଥାନ୍ତା, 3 ଥର ଦେଉଛୁ ଯେହେତୁ 12 ବିଭକ୍ତ 3 କେତେ, ସରି 4 ମାସଟା ଆମର 12 ବିଭକ୍ତ 3 ହେଉଛି, ତେଣୁ ଆମର ସୁଧହାରଟାକୁ ମୁଁ 10 ବିଭକ୍ତ 3 କରିଦେବି, କାହିଁକି ସେଟା ବର୍ଷକୁ 3 ଥର ଭାଗ ହେଇଯାଉଛି, ହେଲା। ତାହେଲେ 10 ବିଭକ୍ତ 3 ହେଇଗଲା ଆମର ଆରଟା। ତାହେଲେ ଏ ନେଇଗଲି ମୋର ସମୂଳ ସୁଧ ଚକ୍ରବୃଦ୍ଧି ସୁଧ ବାହାର କଲି, ଏ ସମାନ P into 1 plus R by 100 to the power N ସମାନ ଏତିକି ହେଇଗଲା, ହେଲା। ବାହାର କରିକି କାଟି କୁଟିକି ବାହାରିଲା କେତେ ମୋର ଏତିକି, ହେଲା। ତାହେଲେ ଆଇଟା ଆମର ଏବେ ଆଇଟା ବାହାର କଲି, କାହିଁକି ମୋତେ ସୁଧର ପଚାରିଛି, ତାହେଲେ ଏ ମାଇନସ୍ ପି ହେଇଗଲା, ବାହାରିଲା କେତେ 10.34 ପଇସା, ହେଲା। ଏବେ ମୁଁ ଏଇ ଯେଉଁ ରାଉଣ୍ଡ ଅପ୍ କରୁଛି, ରାଉଣ୍ଡ ଅପ୍ଟାକୁ ପୁଣି ମନେ ପକାଇ ଦେଉଛି ଆପଣଙ୍କର। ଯେତେବେଳେ କୌଣସି ଦଶମିକ ସଂଖ୍ୟା ଥାଏ, 10.123 ଧରନ୍ତୁ, ହେଲା, ଏଇ ଜାଗାରେ ଯଦି ମୋତେ ଏଠି ଏଇ ସଂଖ୍ୟାଟାକୁ ହଟେଇବାର ଅଛି, ହେଲା, ମୋତେ ଟଙ୍କାରେ ଯଦି ଲେଖିବାର ଅଛି, ତାହେଲେ ମୋତେ ତ ଏଇ ଲାଷ୍ଟ ଡିଜିଟ୍ଟା ଦରକାର ନାହିଁ, ହେଲା, ମୋତେ କ'ଣ ଏଇ ଦୁଇଟା ସଂଖ୍ୟା ଅଙ୍କ ଦରକାର ୟା ପୂର୍ବରୁ, ହେଲା, ଦଶମିକ ପରେ ଦୁଇଟା ଅଙ୍କ ଦରକାର, 3 ନମ୍ବର ଅଙ୍କଟା ମୋତେ ଦରକାର ନାହିଁ। ତ ସେଇ ଜାଗାରେ କ'ଣ କରିବି, ମୁଁ ଦେଖିବି ଏଇ ଯେଉଁ ସଂଖ୍ୟାଟା ଯେଉଁଟା ଦେଇଛି ସେଟା 5ଠୁ ସାନ ଯଦି ଅଛି, ହେଲା, 5 ଯଦି ଏଇ ସଂଖ୍ୟାଟା ସବୁ ଯେଉଁ ସଂଖ୍ୟାଟା ମୁଁ ହଟେଇବି, ହେଲା, ସିଏ ଯଦି 5ଠୁ ଯଦି ସାନ ହେଲା, ତାହେଲେ ଏଇ ସଂଖ୍ୟାଟା ବଦଳିବ ନାହିଁ, ହେଲା, 3 ମାନେ ଏଠି ସଂଖ୍ୟାଟା ବଦଳିବ ନାହିଁ। ଯଦି ଏମିତି ଅଛି 10.123, ସରି 127 ଅଛି, ହେଲା, ତିନିଟା ଜିନିଷ ଦେଖନ୍ତୁ, ହେଲା, ଯଦି ଏଇ ସଂଖ୍ୟାଟା 5ଠୁ ସାନ ତାହେଲେ ବଦଳିବନି, ଯଦି 5ଠୁ ବଡ଼ ହେଲା, 5ଠୁ ଯଦି ବଡ଼ ହେଲା ତାହେଲେ ବି ଦୁଇଟା ଜିନିଷ ହେବ। ଯଦି ଏଇଟା ଏଇ ସଂଖ୍ୟାଟା ହେଲା, ଏହାର ପୂର୍ବ ସଂଖ୍ୟା ଯଦି ଯୁଗ୍ମ ହେଲା ତାହେଲେ ଏଇ ସଂଖ୍ୟାଟା ବଦଳିବ ନାହିଁ। ହେଲା, ପୁଣି ଏଇ ସଂଖ୍ୟାଟାକୁ ଚେକ୍ କରିବା। ଏଠି ଦେଖନ୍ତୁ 5ଠୁ, ସରି ଏଇଟା 5ଠୁ ବଡ଼ ହେଲା, 5ଠୁ ବଡ଼ ଅଛି, ହେଲା, ଆଉ ଏଇଟା ଅଯୁଗ୍ମ ହେଲା। ଯଦି ଅଯୁଗ୍ମ ତାହେଲେ ଏଠି ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା ଏଠି କେତେ ଅଛି? 3 ଅଛି। ତ 3ର ପରବର୍ତ୍ତୀ ସଂଖ୍ୟା କି ହେବ? 3 ଯୁକ୍ତ 1 4 ହେଲା। ତାହେଲେ ଏଇଠି କେତେ ହେଇଯିବ? ଏଇଟା ହେଇଯିବ ଆମର 10 ଦଶମିକ, ଏଇଟା ବଦଳିଯିବ ଠିକ୍ କେତେ? 10.3, ସରି, 14 ହେଇଯିବ, ହେଲା। ଆଉ ଏଇଠି ଯେହେତୁ ଆମର କ'ଣ ହେଇଛି, ଏଇଟା ଯୁଗ୍ମ ସଂଖ୍ୟାଟା, ସଂଖ୍ୟାଟା ବଦଳିବ ନାହିଁ। ଏକ ଆମେ ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିବା ଦଶମିକ ସଂଖ୍ୟା ପରେ, ତାହେଲେ କେତେ ହେଇଯିବ? 10.12 ହେଇଯିବ। ଆଉ ଏଠି 10.12 ରହିବ। କ'ଣ ପାଇଁ? ଯେହେତୁ 3ଟା 5ରୁ ବଡ଼ ନୁହଁ, ତାହେଲେ ଏଠି ବଦଳିବ ହିଁ ନାହିଁ ଟୋଟାଲି, ହେଲା। କୌଣସି ଜାଗାରେ ଯଦି ସେ 5ରୁ ସଂଖ୍ୟା ବଡ଼ ନୁହଁ, ହେଲା, ତାହେଲେ ତାର ଦୁଇଟା ପୂର୍ବ ଦୁଇଟା ସଂଖ୍ୟା ଯେଉଁ ଅଛି ସେତିକି ରଖିବେ, ତାକୁ କାଟିଦେବେ, ହେଲା। ଯେଉଁଠି ବଡ଼ ଅଛି ସଂଖ୍ୟାଟା, ପ୍ରଥମେ ଦେଖିବେ ତା ପୂର୍ବ ସଂଖ୍ୟାଟା କ'ଣ ହେଲା, ଏଇଟା ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା। ଯଦି ଯୁଗ୍ମ ସଂଖ୍ୟା, ତାହେଲେ ସେ ସଂଖ୍ୟାଟା, ଏଇ ସଂଖ୍ୟାଟାକୁ ବଢ଼େଇବାନି, ହେଲା, ବାସ୍ ଯେତିକି ଥିଲା ସେତିକି ରଖିଦେବା, ହେଲା। ଯଦି ଅଯୁଗ୍ମ ସଂଖ୍ୟା, ଯଦି ବଡ଼ ଅଛି, ହେଲା, 5ରୁ ବଡ଼ ଅଛି ଲାଷ୍ଟ ସଂଖ୍ୟାଟା, ଆଉ ସେଟାକୁ ଯେଉଁ ସଂଖ୍ୟାଟାକୁ ମୁଁ ଉଡ଼େଇବି, ହେଲା, ଯେଉଁ ସଂଖ୍ୟାରୁ ମୋତେ ରଖିବାର ନାହିଁ, ହେଲା, ସେଇ ସଂଖ୍ୟାଟାକୁ ମୁଁ ଦେଖିବି ଯେ ସେଟା 5ରୁ ବଡ଼ କି ନୁହଁ, ହେଲା। ଯଦି 5ରୁ ବଡ଼ ଆଉ ତା ପୂର୍ବ ସଂଖ୍ୟାଟା ଯଦି ଅଯୁଗ୍ମ ସଂଖ୍ୟା, ତାହେଲେ ତାର ପୂର୍ବ ସଂଖ୍ୟାଟାକୁ ମୁଁ ଗୋଟେ ବଢ଼େଇ ଦେବି, ହେଲା, 3ର 4 ହେଇଯିବ, ହେଲା, 3ଟା 4 ହେଇଯିବ। ତାହେଲେ 10.137 ଥିଲା, ସେଟା 10.14 ହେଇଯିବ, ହେଲା। ବାସ୍ ଏତିକି ମନେ ରଖିବା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।